ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଠାରୁ ଦୁନିଆରେ ବଡ଼ ବୋଲି କିଛି ନାହିଁ। ମା ନାହିଁ ଯାହାର, ସାହା ନାହିଁ ତାହାର। ଏ କଥାଟା କାହିଁ କେଉଁ କାଳରୁ ଆଜି ଯାଏ ଚଳି ଆସୁଛି। ଆଜି ହେଉଛି ସେଇ ମା ପାଇଁ ଦିନଟିଏ, ବିଶ୍ୱ ମାତୃ ଦିବସ। ଏହି ଅବସରରେ ଦେଖନ୍ତୁ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ, ମା ପରି କିଏ ହେବ।
ଆଜି ବିଶ୍ୱ ମାତୃ ଦିବସ। ପ୍ରତିବର୍ଷ ମେ 9 ତାରିଖରେ ଏହି ଦିବସଟିକୁ ସମଗ୍ର ବିଶ୍ୱରେ ପାଳନ କରାଯାଏ। ସତ୍ୟଯୁଗଠାରୁ ଆରମ୍ଭ କରି ଦ୍ୱାପର ଯୁଗ ପର୍ଯ୍ୟନ୍ତ ଯାହାର ଗୁଣଗାନ ଜୟଗାନ କରାଯାଏ, ସେ ହେଉଛି ସ୍ନେହମୟୀ, କରୁଣାମୟୀ, ଜଗଦ୍ଧାତ୍ରୀ, ପ୍ରେମମୟୀ ମା। ମା ଏମିତି ଏକ ଶବ୍ଦ ଯେଉଁ ଶବ୍ଦର କଳ୍ପନା ନାହିଁ। ମା ହେଉଛି ଏକ ଶବ୍ଦ ନଥିବା ଭଲ ପାଇବା। ମା ଡାକରେ ଥାଏ ଅନେକ ମିଠା ରହସ୍ୟ। ଏ ପୃଥିବୀର ସବୁ ସୁନ୍ଦର ଜିନିଷ ଯାହା ପାଖରେ ତୁଚ୍ଛ, ସେ ମା। ସେ ସନ୍ତାନ ପାଇଁ ଜନ୍ମଦାତ୍ରୀ, କର୍ମଦାତ୍ରୀ, ପାଳନଦାତ୍ରୀ ଆଉ ଶିକ୍ଷାଦାତ୍ରୀ। ସେ ଈଶ୍ୱରଙ୍କର ଏ ଧରା ପାଇଁ ଅମୂଲ୍ୟ ଉପହାର, ଯାହା ବିନା ଗୋଟେ ସନ୍ତାନ ଏ ପୃଥିବୀ ପୃଷ୍ଠକୁ ଆସିବା ସମ୍ଭବ ନୁହେଁ। ଯାହା କୋଳରେ ମଥାପାତି ଦେଲେ ସଂସାରର ସବୁ ଦୁଃଖ ଅପସରିଯାଏ ଆଉ ସମସ୍ତ ବୋଝ ହାଲକା ଲାଗେ, ସେ ମା। ତା ପାଖରେ ହିଁ ସମ୍ପର୍କ ଆରମ୍ଭ। ଯାହା ଆଶୀର୍ବାଦ ବଳରେ ସନ୍ତାନ ଅଜର ଅମର ହୁଏ, ସେ ମା। ସେ ଦୟା, କ୍ଷମା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ତାର ସଂଜ୍ଞା ଅନେକ, ଯାହା ବର୍ଣ୍ଣନା କରିବା ଅତ୍ୟନ୍ତ କଷ୍ଟକର। ଆଉ ତାର ଗୁଣଗାନ କଲେ ଏ ଯୁଗ କାହିଁକି, କେତେ ଯୁଗ ଯେ ବିତିଯିବ, ସେ କଥା କଳ୍ପନା କରିବା ଅସମ୍ଭବ। ଦେବଭୂମି, ପୁଣ୍ୟଭୂମି ଏ ଭାରତବର୍ଷରେ କେତେ ସାଧୁସନ୍ଥ, ବିଦ୍ୱାନ, ମୁନି ଋଷିଗଣ ମାଆର ମହନୀୟତାକୁ ବର୍ଣ୍ଣନା କରିପାରି ନାହାନ୍ତି। ତାର ତ୍ୟାଗ ବଳିଦାନ ଫଳରେ ସନ୍ତାନ ଏକ ଉତ୍ତମ ସନ୍ତାନ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଏ ଆଉ ସଫଳତାର ଶୀର୍ଷରେ ପହଞ୍ଚିଥାଏ। ସନ୍ତାନ ପାଇଁ ସେ ତାର ସବୁ ସୁଖ ସୌନ୍ଦର୍ଯ୍ୟକୁ ଜଳାଞ୍ଜଳି ଦେଇ କି ଦିନ କି ରାତି, କି ଶୀତ କି ତାତି, ସବୁଠାରେ ସବୁ ସମୟରେ ନିଜର ସବୁକିଛି ତ୍ୟାଗ କରିଥାଏ। ତା ଆଗରେ ତାର ସନ୍ତାନ ହିଁ ଏକମାତ୍ର ଲକ୍ଷ୍ୟ, ପ୍ରାପ୍ୟ ଆଉ ଏକାନ୍ତ କାମ୍ୟ। ସେ ପରା ମମତାମୟୀ ମା, ସେ ପୁଣି ଜନନୀ, ଭଗିନୀ, ଜାୟା କାହାର। ମନ ଯାର ମମତାର ସାତ ସାଗର, ଆଉ ସେଇ ମମତାରୁ ଯିଏ ତାର ସନ୍ତାନ ପାଇଁ ଅମୃତ ଝରାଏ, ସେ ପରା ଆମ ମା। ସେ ସହନଶୀଳା, ସ୍ନେହୀ। ସନ୍ତାନକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ଅସହ୍ୟ କଷ୍ଟ ଯନ୍ତ୍ରଣାକୁ ଖାତିର ନ କରି ସନ୍ତାନକୁ ଜନ୍ମ ଦିଏ। ସମସ୍ତ ଦୁଃଖ କଷ୍ଟ ସହି ଲାଳନ ପାଳନ କରେ। ସେ ପୁରାଣ ଯୁଗ ହେଉ ଅବା ଆଧୁନିକ ଯୁଗ, ସବୁ ସମୟରେ ସେ କିନ୍ତୁ ବିନା ସ୍ୱାର୍ଥରେ ଆଉ ବିନା ପାରିଶ୍ରମିକରେ ଅତ୍ୟନ୍ତ ନିଷ୍ଠାର ସହ ତାର ଦାୟିତ୍ୱ ତୁଲାଇଥାଏ। ତାର ଆଶୀର୍ବାଦ ଅକାଟ୍ୟ, ସେ ସବୁଠାରେ ମହାନ। ସେଥିପାଇଁ ତ କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କିନ୍ତୁ ଆଜି ବାସ୍ତବତା ଟିକେ ବଦଳି ଯାଇଛି। ଆଜିର ସମାଜରେ କାହିଁକି ସେଇ ସ୍ନେହମୟୀ, କରୁଣାମୟୀ ସର୍ବସହା ଉପରେ ନିଜର କ୍ରୂର ନିଷ୍ଠୁରତା, ରାକ୍ଷସ ପଣିଆର ପତିଆରା ଦେଖାଇ ମା ଉପରେ କରିଚାଲିଛି ଗୋଟିଏ ପରେ ଗୋଟିଏ ଅତ୍ୟାଚାର, ଗଣଦୁଷ୍କର୍ମ, ହତ୍ୟା, ଅବହେଳା, ପରିଣତ ବୟସରେ ବୃଦ୍ଧାଶ୍ରମକୁ ପଠେଇ ଦେବା ଭଳି ଜଘନ୍ୟ ନାରକୀୟ କାଣ୍ଡ ଭିଆଉଛି ସେ। ଇତିଶ୍ରୀ, ବେବିନା, ନିର୍ଭୟା ପରି ଏମିତି ହଜାର ହଜାର ନାରୀମାନଙ୍କ ପ୍ରତି ଏ ମାନବ ସମାଜ କାହିଁକି ଏ ଅତ୍ୟାଚାରୀ? ଏମାନେ ବି କାହାର ମା, କାହାର ସ୍ତ୍ରୀ, ଆଉ କାହାର ଝିଅ। ବାସ୍ତବରେ କ'ଣ ଆଜି ଆମେ ମାଆକୁ ଅତ୍ୟାଚାର କରି ଆମ ମାତୃ ଦିବସର ପାଳନ କରିବାରେ ଶ୍ରେଷ୍ଠତାକୁ ବଜାୟ ରଖିପାରିବା? ଏ ଦିବସର ତାତ୍ପର୍ଯ୍ୟ କ'ଣ ଆମର ସାର୍ଥକ ହେବ? ତେବେ କେବେ ବଦଳିବ ଆମ ମାନସିକତା? ପ୍ରଶ୍ନ ଆପଣମାନଙ୍କ ପାଇଁ। ତେବେ ଆସନ୍ତୁ ଆମେ ଆଜି ଶପଥ ନେବା, ଆଜି ଏ ଦିନଟିଏ କାହିଁକି, ସାରା ଜୀବନ ଆମେ ତାର ସୁରକ୍ଷା କରିବା, ତାକୁ ସମ୍ମାନ ଦେବା, ବାର୍ଦ୍ଧକ୍ୟ କାଳରେ ତାଙ୍କୁ ସର୍ବଶ୍ରେଷ୍ଠ ସେବା ପ୍ରଦାନ କରିବା। ଆମମାନଙ୍କର ମନୋବୃତ୍ତି ଏଭଳି ହେବା ଦରକାର ଯେ ଦେଶରୁ ବୃଦ୍ଧାଶ୍ରମକୁ ଉଠାଇ ଦେବା। ମା ଯେମିତି ବାଲ୍ୟକାଳରେ ବିନା ସ୍ୱାର୍ଥରେ ସବୁ ଅଳି ଅର୍ଦ୍ଦଳିକୁ ସହ୍ୟ କରି ଆମର ସେବା ଯତ୍ନ କରିଥିଲା, ଆମକୁ ଦୁନିଆ ଦେଖାଇଥିଲା, ସମାଜରେ ମଣିଷ ପରି ମଣିଷଟିଏ କରି ଗଢ଼ି ତୋଳିଥିଲା, ଆଜି ଆମେ ଏହି ମଣିଷ ପଣିଆର ପ୍ରଦର୍ଶନ କରିବା ଆଉ ମାର ସେବା କରିବା। ଏହି ବାର୍ତ୍ତା ବିଶ୍ୱ ମାତୃ ଦିବସର ଆହ୍ୱାନ ହେଉ। ଭୁବନେଶ୍ୱରରୁ ସୁଭାଷ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଦର୍ଶକ ବନ୍ଧୁ, ଆପଣ ତ ଦେଖୁଥିଲେ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ ମା ପରି କିଏ ହେବ। ତାହେଲେ ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।